ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ସ୍ପେଶିଆଲ ଆଜି ଘରେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଜି ଏକାଦଶୀ ବୋଲି କହନ୍ତି। ପ୍ରଭୁ ଆଜି କାର୍ତ୍ତିକ ମାସରେ ଜଗନ୍ନାଥ ଅଲାରନାଥଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଯାଆନ୍ତି। ସ୍ପେଶିଆଲି ବୁଢ଼ୀମାନେ, ହବିଶିଆଳୀମାନେ ଆଜି ପୁରୀରେ ଜାଣିଥିବେ କେତେ ଭିଡ଼ ଥିବ। ଘରେ ଆମ ଘରେ ସ୍ପେଶିଆଲ ଆଜି ଗୋଟେ ସାଧା ଆଇଟମ୍ ବନିଛି, ମଟର ତରକାରୀ ୟୁନିକ୍ ଷ୍ଟାଇଲରେ ଘରେ ଚୁଲିରେ ବନିଛି। ସେ ବନିକି ରେଡ଼ି ହେଇକି ଅଛି। ତାକୁ ଯାଇକି ଆମେ ଦେଖିବା କେମିତି ତରକାରୀ ହେଇଛି ଏବଂ ଅଳ୍ପ ସମୟ ପରେ ଟେଷ୍ଟ କରିବା ଏବଂ ତାର ଟେଷ୍ଟଟା କେମିତି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ପ୍ରକାର ଆଜି ତରକାରୀ ବନିକି ରେଡ଼ି ହେଇକି ଅଛି ହାଣ୍ଡିଶାଳରେ। ଫାଇନାଲ ଦେଖନ୍ତୁ, ଆମେ ଏବେ ହାଣ୍ଡିଶାଳକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଆମ ଛୋଟ ହାଣ୍ଡିଶାଳ। ଆଜି ମଟର ତରକାରୀ ପୁରା ୟୁନିକ୍ ଷ୍ଟାଇଲରେ ବନିଛି। ମୁଁ କାଲି ରାତିରେ କହିଥିଲି ମଟର ତରକାରୀ କରିବା ପାଇଁ, କ୍ୟାପ୍ସିକମ୍ ପଡ଼ିକି ସବୁଠୁ ୟୁନିକ୍ ଷ୍ଟାଇଲରେ। ଯିଏ ଚାହିଁବ ପଖାଳ ଭାତ ବି ଖାଇପାରିବ, ଗରମ ଭାତ ହାଣ୍ଡିଶାଳରେ ରେଡ଼ି ଅଛି। ମୋର ଆଜି ଫେଭରାଇଟ୍ ଖାଦ୍ୟ ପଖାଳ ଭାତକୁ ମଟର ତରକାରୀ। ମାନେ ଇଏ ଖାଇବା ଯେତେବେଳେ ଆସେ ପାଖକୁ, ମୋର ଅତୀତ କଥା ମନେ ପଡ଼େ। ଯେତେବେଳେ ଗାଁକୁ ଯେତେବେଳେ ବିକା ଆସେ ମଟର ତରକାରୀର, ତାର ନିଆରା ଖୁସବୁ ଆଜି ମନେ ପଡ଼ୁଛି। ଚାଲନ୍ତୁ ଦେଖିବା ଏବଂ ତାକୁ ଖାଇବା। ଲୁଣ ପଡ଼ିଗଲା ପରେ ପଖାଳକୁ ଭଲ ଭାବରେ ତାକୁ ତଳ ଉପର କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଲୁଣଟା ସବୁଆଡ଼େ ମେଲ୍ଟ ହେଇଯିବ। ତାପରେ ଖାଇବାର ଟେଷ୍ଟଟା ନିଆରା ଲାଗିବ। ତରକାରୀକୁ ଟିକେ ଘାଣ୍ଟି ଦିଅନ୍ତୁ। ମଟର ତରକାରୀଟା ଯେଉଁ କ୍ୟାପ୍ସିକମ୍ ପଡ଼ିକି ହେଇଛି, ତାର ଟେଷ୍ଟଟା ସବୁଠୁ ନିଆରା ଲାଗୁଛି। ଦେଖିପାରୁଥିବେ ପଖାଳ ଭାତ ଆମର ଥୁଆ ହେଇ କେମିତି ଖିଆ ଚାଲିଛି, ସବୁଠୁ ୟୁନିକ୍ ଷ୍ଟାଇଲ୍। ପଖାଳ ଖାଇବାର ମଜାଟା ସବୁଥିରେ, ପଖାଳ ଖାଇଲେ ଆନନ୍ଦ ଲାଗେ। ଯଦି ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ଏ ହେଉଛି ଓଡ଼ିଆ ପ୍ରାଣ ଖାଇବା ହେଉଛି ପଖାଳ।